ଆଉ ଏକ ନୂଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଦେଖିପାରୁଥିବେ ଆମ ଗାଁର ଦୃଶ୍ୟ ବର୍ଷାରେ କେମିତି ଦେଖାଦେଉଛି। ଏଇଟା ଆମ ପୁରୁଣା କ୍ଲବ ଘର। ବର୍ଷା ତ ଲାଗି ରହିଛି। ଆମ ଗାଁର ମଝି ରୋଡ଼ ଏଇଟା। ବର୍ଷାର ଆନନ୍ଦ ନେଉଛନ୍ତି ପାରାମାନେ। ଏ ହେଉଛି ଆମ ଗାଁର ମେନ୍ ଛକ। ମେନ୍ ଛକ କହିଲେ ହେଉଛି ମେନ୍ ରାସ୍ତା। ଆଉ ଇଏ ଆଗକୁ ହେବାକୁ ଯାଉଥିବା ଗଣେଶ ପୂଜାର ମଣ୍ଡପ। ଇଏ ଆମ ନୂଆ କ୍ଲବ ଘର। ଏଇ ବର୍ଷା ପାଗରେ ତ କେହି ଗୋଟେ ବାହାରକୁ ବାହାରୁ ନାହାନ୍ତି। ସବୁ ପିଲା ଏବେ ବିଲ କାମରେ ଲାଗିଛନ୍ତି।
अरे, कहना क्या चाहते हो?
ଯିବା ବିଲ ପଟେ ଟିକେ ଦେଖିବା କେମିତି କ'ଣ କାମ ଚାଲିଛି। ଇଏ ଗୋଟେ ଆମର ସାହି ହେବ। ଆମେ ଯେଉଁ ପଟେ ଥିଲୁ ସେଟା ହେଉଛି ଉପର ସାହି, ଏଇଟା ହେଉଛି ଆମର ତଳ ସାହି। ଭିତରକୁ ତ ଯାଇହେବ ନାହିଁ, ବିଲ ପଟେ ଟିକେ ଯିବା। ଇଏ ହେଉଛି ମେନ୍ ରୋଡ଼। ଆମର ତ ମାଇନ୍ସ ଏରିଆ ମାନେ ଟ୍ରକ୍ ମାନେ ନିଶ୍ଚିତ ଚାଲିବେ ଟମାଟି ପାଇଁ। ଯିବା ବିଲ ପଟେ ଦେଖିବା, ବିଲ ପଟେ କ'ଣ କେମିତି କାମ ଚାଲିଛି, ବୁଲିକି ଆସିବା। ଦେଖିପାରୁଥିବେ ମାନେ ବହୁତ କିଛିଟା ମାତ୍ରାରେ ବିଲରେ କାମ ଚାଲିଛି, କାହିଁକିନା ବର୍ଷା ସତ୍ତ୍ୱେ ବି ପାଣି ଠିକ୍ସେ ରହୁନି। ଯେଉଁ ପଟ ପାଣି ରହୁଛି ସେପଟ କାମ ହେଇଯାଇଛି, ଯେଉଁ ପଟ ପାଣି ନାହିଁ କାମ ଏପର୍ଯ୍ୟନ୍ତ ହେଇନି। ଆଉ ଯେଉଁ ଚାଲୁଛି ସେପଟ ପାୱାର ଟେଲର, ଯିବା ସେପଟ ଟିକେ ଦେଖିଦେବା କାହାର କେମିତି ପାଣି ଅଛି। ଦେଖୁଥିବେ ଏଇଗୁଡ଼ା ହେଉଛି ପାଣି ନାହିଁ ବୋଲି ମାନେ ଏପର୍ଯ୍ୟନ୍ତ ଚାଷ ବି ହେଇନି। ଯେଉଁଗୁଡ଼ା ଟିକେ ତଳିଆ ତଳିଆ ରହିଯାଇଛି ପାଣି, ସେପଟେ ଚାଷ କରାହେଉଛି। ଏପର୍ଯ୍ୟନ୍ତ ବି ପାଣି ହେଇନି। ଏତେ ବର୍ଷା ହେଲା ପରେ ବି ଏପର୍ଯ୍ୟନ୍ତ ପାଣି ବି ବିଲମାନିଆ ଫୁଲ୍ ହେଇନି। ସେଇପଟ ସେଇଟା ଆମ ଗାଁ ରହିବ, ଆଉ ସବୁ ବିଲ।
ଏଇପଟେ ବି ବହୁତ ବିଲ, ମୁଁ ଜୁମ୍ କରି ଦେଖେଇ ଦେଉଛି। ଏଇପଟେ ବହୁତ ବିଲ ବି ମାନେ ଏଇ ଡମ୍ପ ହେବାରୁ ଏରା ସବୁ ପୋତି ହେଇଯାଇଛି। ଚାଷ ଜମି ଆଉ ତାଙ୍କର ନାହିଁ। ମିନିମମ୍ 10-12 ଜଣ ପରିବାରର ଚାଷ ଜମି ମାନେ ଏଇ ଡମ୍ପ ହେବାରୁ ପୋତି ହେଇଯାଇଛି।